ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଯେମିତିକି ସମସ୍ତେ ୱେଟ୍ କରିଥିଲ ୱେଟିଂ ଲିଷ୍ଟ କେତେବେଳେ ଆସିବ, ଟିକେ ଲେଟ୍ ହେଇଯାଇଛି, ବରଂ ୱେଟିଂ ଲିଷ୍ଟ ଆସିଯାଇଛି ଧୀରେ ଧୀରେ କରିକି। ତ ଏଇଠି ଦେଖିପାରୁଥିବ, ଏଇଟା ଆମେ ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱର ସାଇଟ୍ରେ ଅଛନ୍ତି, ଠିକ୍ ଅଛି। ତ ଏଇଠି ତୁମେମାନେ ନିଜେ ମଧ୍ୟ ସବୁ ଚେକ୍ କରିପାରିବ କେମିତି କ'ଣ କାହାର କେଉଁ ଡିପାର୍ଟମେଣ୍ଟର ୱେଟିଂ ଲିଷ୍ଟ କେତେରେ କ'ଣ ଅଛି ବୋଲି। ମୁଁ ବାସ୍ ଖାଲି ତୁମମାନଙ୍କୁ କହିଦେଉଛି, ଠିକ୍ ଅଛି। ନିଜେ ନିଜେ ଯେଉଁ ବି ୟୁନିଭର୍ସିଟି ସେଇ ସାଇଟ୍କୁ ପଳେଇବ। ଏଇଠି ଦେଖିପାରୁଥିବ ତୁମମାନଙ୍କର 24/9/25, ଠିକ୍ ଅଛି, ମାନେ ଆଜିର ଡେଟ୍ରେ ତୁମମାନଙ୍କର ଆସିଯାଇଛି ୱେଟିଂ ଲିଷ୍ଟ। ଏଠି ଦେଖ, merit list and waiting list of spot round candidate, department of history। ଯେଉଁ ପିଲାମାନେ ହିଷ୍ଟ୍ରି ପିଲା, ତ ୟା ଉପରେ କ୍ଲିକ୍ କରିକି ତୁମମାନେ ଏଟାକୁ ଡାଉନଲୋଡ଼୍ କରିକି ଦେଖିପାରିବ କାହାର କାହାର ୱେଟିଂ ଲିଷ୍ଟ ଅଛି, ଠିକ୍ ଅଛି। ଠିକ୍ ସେହିପରି ଭାବରେ ଏଠି ସବୁ ଡିପାର୍ଟମେଣ୍ଟର ଦେଇଛି। ଏଠି ଦେଖିପାରୁଥିବ, MCA ପିଲାମାନଙ୍କର ଦେଇଛି, ଜୁଲୋଜି ପିଲାମାନଙ୍କର ଦେଇଛି, ଜିଓଗ୍ରାଫି ପିଲାମାନଙ୍କର ଦେଇଛି, ଠିକ୍ ଅଛି। ଯେଉଁଟାକି ତୁମମାନଙ୍କର ୱେଟିଂ ଲିଷ୍ଟ ଯେଉଁଟା ଅଛି ହେଲା, ୱେଟ୍ ଲିଷ୍ଟିଂ ବା ୱେଟ୍ ଲିଷ୍ଟେଡ଼ ଯେଉଁଟା ଅଛି, ତା ଉପରେ କ୍ଲିକ୍ କରିକି ତୁମମାନେ ଦେଖିବ ଆଜିକା ଡେଟ୍ରେ ଯେଉଁଟା ବି ଅଛି ହେଲା। ଏଇଠୁ ହିଁ ଅଛି, ଦେଖିପାରୁଥିବ ପିଲାମାନେ, ଏଇଠୁ ଆଜିକା ଡେଟ୍ରେ ଏଇଠି ଧୀରେ ଧୀରେ କରିକି ସବୁଗୁଡ଼ା ଅପଲୋଡ଼ ହେଉଛି। ଟିକେ ଟାଇମ୍ ଲାଗିବ, ବାକି ତୁମମାନେ ସବୁ ଜାଣିପାରିବ କାହାର କେତେ ନମ୍ବର ୱେଟିଂରେ ଅଛି, କେଉଁମାନେ ଯାଇକି ଆଡ଼ମିସନ୍ କରିବ, ପ୍ରୋସେସ୍ ପୁରା ଜାଣିପାରିବ, ଠିକ୍ ଅଛି। ଯାଇକି ତୁମମାନେ ଉତ୍କଳ ୟୁନିଭର୍ସିଟିରେ ଚେକିଂ କର। କେବଳ ଉତ୍କଳ ନାହିଁ, ଧୀରେ ଧୀରେ କରିକି ସବୁ ୟୁନିଭର୍ସିଟିରେ ତୁମମାନେ ଚେକିଂ କରିବ, ଧୀରେ ଧୀରେ କରିକି ସବୁ କିଛି ଆସିଯିବ। ଏଇଠି କିଛିଟା ଅପଲୋଡ଼ ହେଇଛି, ଆଉ କିଛିଟା ଅପଲୋଡ଼ ହେଇନି। ତୁମମାନେ ଯେଉଁ ସବଜେକ୍ଟର ପିଲା ଥିବ, ଏଇଠି ଦେଖିବ ନିଜ ନିଜ ସବଜେକ୍ଟକୁ ଆଉ ଯାଇକି ତୁମମାନଙ୍କର ଚେକିଂ କରିବ, ଠିକ୍ ଅଛି।